ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆମ ଓଡ଼ିଆରେ ଗୋଟେ କଥା ଅଛି, ଜଣେ ମହାନ କବି ଗୋଟେ କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏଠି କବି ଜଣକ ମାତୃଭୂମି, ନିଜ ମାତୃଭାଷା ଉପରେ ଅଧିକ ଗୁରୁତ୍ୱ ଦେଇ କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ମାତୃଭାଷା ପ୍ରତି ସମ୍ମାନ ଦେବା ଦରକାର, ନିଜର ମାତୃଭାଷାରେ ସେତିକି ଅନାଗ୍ରହ ନ ଦେଖିବା ଦରକାର। ଏଇଟା ତ ରହିଲା ସେଇ ସମୟ କଥା, ଯେଉଁ ସମୟରେ ଏଇଟା କବି କହିଥିଲେ, ସେ ତାଙ୍କ ପୁସ୍ତକ ଲେଖିଥିଲେ, ସେଇ ପୁସ୍ତକ ମାନେ ସେ ସମୟରେ ପ୍ରଚଳିତ ଥିଲା, ଠିକ୍ ଅଛି। କିନ୍ତୁ ଆଜିକା ସମାଜରେ, ଆଜିକା ଡେଟ୍ରେ, ଆଜିକା ଯୁଗରେ, ଆଜିକା ଇୟର୍ରେ ବାସ୍ତବରେ କ'ଣ ଆମେ ସେସବୁ ଜିନିଷକୁ ମାନେ ଗ୍ରହଣ କରୁଛେ? ବାସ୍ତବରେ କ'ଣ ସେସବୁ ଜିନିଷକୁ ଆମେ ଯୁକ୍ତିଯୁକ୍ତ ବୋଲି ଅନୁଭବ କରୁଛେ? କାରଣ ଏଠି ସେ ଯିଏ କହିଲେ, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମେ ନାହିଁ। ଆମର ଏଠି ବହୁତ ପିଲା ଦେଖିବେ, ଆମର ଏଠି ବହୁତ ଓଡ଼ିଆ ପିଲା ଏମିତି ଅଛନ୍ତି, ଓଡ଼ିଶାରେ କଥା ହେଉଛି, ମୁଁ ତ ଓଡ଼ିଆରେ କଥା ହେଉଛି, ବହୁତ ପିଲା ଏମିତି ଅଛନ୍ତି ଓଡ଼ିଶାରେ ରହିକି ବି, ଓଡ଼ିଆରେ କଥା କହିକି ବି ତାଙ୍କେ ଓଡ଼ିଆକୁ ସେତିକି ମାନେ ପସନ୍ଦ କରୁନାହାନ୍ତି, ନା ପସନ୍ଦ କରନ୍ତି। କହୁଛନ୍ତି ଯେ ଓଡ଼ିଆ ଗୋଟେ କି ଭାଷା, ଓଡ଼ିଆ ତାଙ୍କୁ ପସନ୍ଦ ହିଁ ଲାଗୁନି। ଆଉ କେତେକ ପିଲା ଏମିତି ଅଛନ୍ତି ଯେଉଁମାନେ କି ଅନ୍ୟ ଭାଷା, ଯେଉଁଟାକି ମାନେ ଆମର ଭାରତବର୍ଷ ସେ ଭାଷା ନୁହେଁ, ଗୋଟେ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ଯେଉଁଟାକି ଆମେ ଇଂଲିଶ ବୋଲି କହିବା, ଇଂରାଜୀ ଶିକ୍ଷାରେ ଏତେ ଅଧ୍ୟୟନରେ ରତ ହେଇଯାଉଛନ୍ତି, ଏତେ ପାରଙ୍ଗମ ହେଇଯାଉଛନ୍ତି, ସେମାନଙ୍କୁ ଓଡ଼ିଆ ହିଁ ଜଣାନି। ସେମାନଙ୍କୁ ଓଡ଼ିଆରେ ଗୋଟେ ଅକ୍ଷର କିମ୍ବା ଗୋଟେ ଶବ୍ଦ ହିଁ ଆସୁନି କହିବା ପାଇଁ। ଆଉ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଓଡ଼ିଆ ଜାଣିଛନ୍ତି, କିନ୍ତୁ ଅନ୍ୟ ଲୋକଙ୍କ ସହିତ ହିନ୍ଦୀ କିମ୍ବା ଅନ୍ୟ ଭାଷାରେ କଥା ହେବାକୁ ଚେଷ୍ଟା ମାନେ ପସନ୍ଦ କରୁଛନ୍ତି। ତ ଏଭଳି କାହିଁକି ଲୋକମାନେ ନିଜର ମାତୃଭାଷା ପ୍ରତି ଏତେ ଅନାଗ୍ରହ ହେଉଛନ୍ତି? କାହିଁକି ସେମାନଙ୍କୁ ଓଡ଼ିଆ ଆଉ ଭଲ ହିଁ ଲାଗୁନି? ଯଦି ଗୋଟେ ପିଲା ଯେତେବେଳେ କଲେଜ, ଯେତେବେଳେ ଆଫ୍ଟର +2 ପରେ ଯେତେବେଳେ ଗ୍ରାଜୁଏସନ୍ ଲେଭେଲରେ ଯେତେବେଳେ ଓଡ଼ିଆ ଅନର୍ସ ନିଏ, ଓଡ଼ିଆ ବିଭାଗରେ ପଢ଼ିବାକୁ ଚେଷ୍ଟା କରେ, ତ ସମସ୍ତେ ଏ କଥା କହନ୍ତି, ହଁ, ଏଇଟା ତ ଗୋଟେ ସାଧାରଣ ବିଷୟ, ଓଡ଼ିଆ ଡିପାର୍ଟମେଣ୍ଟରେ କ'ଣ ବା ଅଛି, ଓଡ଼ିଆ ବିଭାଗରେ +3 କାହିଁ କଲୁ, ଅନ୍ୟ କେଉଁଥିରେ କାହିଁ ନ କଲୁ? ଏଇଟା ବି ସତ କଥା। ଆଜିକା ସମାଜ ଯେମିତି ଚାଲିଛି, କମ୍ପିଟେଟିଭ୍ ଯେମିତି ଯୁଗ ହେଲାନି, ଯେମିତିକି ଲୋକମାନଙ୍କ ପ୍ରତି ମାନେ ଅନଏମ୍ପ୍ଲୟମେଣ୍ଟ ଯେମିତି ବଢ଼ିଲାଣି, ଯେମିତି ଲୋକମାନେ ମାନେ ଜନସଂଖ୍ୟା ଯେତେ ବଢ଼ି ବଢ଼ି ଗଲାଣି, ଯେତେବେଳେ ରୋଜଗାର କମ୍ ହେଲାଣି, ସେଥିପାଇଁ ଓଡ଼ିଆ ଡିପାର୍ଟମେଣ୍ଟକୁ ଲୋକ ନିନ୍ଦା କରେ, ତ ମାନେ ନିନ୍ଦନୀୟ କଥା। ଏଇଟା ଆଦୌ ବି ଠିକ୍ କଥା ଯେ ଲୋକମାନେ ନିନ୍ଦା କରିବେ ବି, କିନ୍ତୁ ଏଇଟା ତ ଅଲଗା ଆର ମୁଁ ଯଦି ପଏଣ୍ଟ କହିବି, ତାହେଲେ ଏଇଟା ଗୋଟେ ଅଲଗା ଟପିକ୍ରେ ଯାଉଛି। ତ ମୁଁ ମେନ୍ କଥା ମୁଁ କହିବି, ଯେତେବେଳେ ଗୋଟେ ପିଲା ଯେତେବେଳେ ଓଡ଼ିଆ ବିଭାଗରେ ପଢ଼େ, ଯେତେବେଳେ UG ଆଉ PG ଓଡ଼ିଆରେ କରେ, ସେତେବେଳେ ତ କହନ୍ତି ଯେ ହଁ, ଏଇଟା ଗୋଟେ ସାଧାରଣ ବିଷୟ, ଓଡ଼ିଆରେ କ'ଣ ଅଛି, ଅନ୍ୟ କୌଣସି ହିଷ୍ଟ୍ରି ନେଲୁନି, କ'ଣ ପଲିଟିକାଲ୍ ସାଇନ୍ସ ନେଲୁନି, କିମ୍ବା ଇକୋନୋମିକ୍ସ କିମ୍ବା ଇଂଲିଶ କିମ୍ବା ଅନ୍ୟ କୌଣସି ସବଜେକ୍ଟ ନେଲୁନି, ତ ଓଡ଼ିଆ କାହିଁକି ନେଲୁ, ଓଡ଼ିଆ ତ କିଛି ବି ନାହିଁ, ମାନେ ଓଡ଼ିଆ ପଢ଼ି କିଛି ଲାଭ ନାହିଁ। ତ ମୁଁ ଏଠି ଗୋଟେ କହିବା ରଖିବାକୁ ଚାହୁଁଛି, ଓଡ଼ିଆ ତୁମ ନିଜ ମାତୃଭାଷା, ନିଜ ମଦର ଟଙ୍ଗ। ଆମେ ଯେଉଁ ଭାଷାରେ କଥା ହେଉଛେ, ଯେଉଁଟା ଏଇଟା ଆମ ଲୋକାଲ୍ ଭାଷା, ଲୋକାଲ୍ ଭାଷା ଲୋକମାନେ ଗାଳି ଠାରୁ ଆରମ୍ଭ କରି ବହୁତ କିଛି କଥା କହୁଛନ୍ତି, ଯେଉଁଟାକି ଠିକ୍ କଥା ନୁହେଁ। କିନ୍ତୁ ପ୍ରତ୍ୟେକ ମଣିଷର ମାନେ ସେତିକି ହିଁ ରହିଗଲାଣି, ନିଜର ତ ପୁରା ଫ୍ୟାମିଲିକୁ ପୁରା ଗାଳିରେ ଉଡ଼େଇ ଦେଉଛନ୍ତି। ଏଇଟା ତାଙ୍କର ଅଭ୍ୟାସ ପରିଣତ ହେଲାଣି, ଯେଉଁଟାକି ଧୀରେ ଧୀରେ ପିଲାମାନଙ୍କ ହାତରେ ବି ବହୁତ ବଢ଼ିଆ ଲାଗିଲାଣି, ଯେଉଁମାନେ ଶିଖୁଛନ୍ତି, କପି କରୁଛନ୍ତି ନିଜର ମାନେ ବୟସ୍କ ଠାରୁ, ନିଜ ବଡ଼ ଲୋକଙ୍କ ଠାରୁ ପିଲାମାନେ ଶିଖିକି କହୁଛନ୍ତି। ତ ସମାଜ ଗୋଟେ ଏଇ ଦିଗରେ ବି ଗତି କରି କରି ଗଲାଣି ଗୋଟେ। ତ ମୁଁ କହିବାକୁ ଚାହୁଁଛି, ଓଡ଼ିଆ ଆମ ମାତୃଭାଷାରେ ବହୁତ, ମାତୃଭାଷାରେ ହିଁ ଭାବ ଥାଏ। ଭାବ ହିଁ ମଣିଷ ମନ ଖୁବ୍ ସୁନ୍ଦର ଭାବେ ସ୍ପର୍ଶ କରିପାରେ। ସେ ଭାବକୁ ଲୋକମାନେ ବୁଝିବା ଚେଷ୍ଟା କରନ୍ତୁ, ସେ ମାତୃଭାଷାକୁ ଲୋକମାନେ ବୁଝା ମାନେ ଅଧ୍ୟୟନ କରିବା ପାଇଁ ଚେଷ୍ଟା କରନ୍ତୁ। ମାତୃଭାଷାରେ ଏମିତି ବହୁତ କିଛି ଶବ୍ଦ ଅଛି, ବହୁତ କିଛି ଲେଖନୀ ଅଛି, ଯେଉଁଟାକି ପଢ଼ିବା ଦରକାର, ବୁଝିବା ଦରକାର। ବହୁତ କିଛି କବିତା ଅଛି, ବହୁତ କିଛି ଗଳ୍ପ ଅଛି, ବହୁତ କିଛି ଉପନ୍ୟାସ ଅଛି, ଯେଉଁଟାକି ସମାଜର ଅଗ୍ରଗତି ପାଇଁ ସେଥିରେ ଲେଖା ଅଛି, ସେଇଟା ସୁନ୍ଦର ଭାବରେ ବର୍ଣ୍ଣିତ ଅଛି। କିନ୍ତୁ ସେଇ ବିଷୟରେ ଆମର କେହି ବି ଜାଣିନାହାନ୍ତି। କେହି ବି କହିପାରିବେନି ଯେ ଗଛର ପ୍ରତିଶବ୍ଦ କ'ଣ କିମ୍ବା ଅନ୍ୟ କୌଣସି ଜିନିଷର ପ୍ରତିଶବ୍ଦ କ'ଣ, ଖାଲି ସୂର୍ଯ୍ୟର ପ୍ରତିଶବ୍ଦ କ'ଣ, ଚନ୍ଦ୍ରର ପ୍ରତିଶବ୍ଦ କ'ଣ, କେହି ଜାଣିନାହାନ୍ତି। କେବଳ ଗୋଟେ ସିଙ୍ଗଲ୍ ୱାର୍ଡ଼ ଜାଣିଛନ୍ତି, ଯେଉଁଟାକି ଓଡ଼ିଆର ପୁରା ପିଓର ଓଡ଼ିଆ, ଯେଉଁଟା ଶୁଦ୍ଧ ଓଡ଼ିଆର, ସେଇ ଓଡ଼ିଆକୁ ଜାଣିବା ପାଇଁ କେହି ଚେଷ୍ଟା କରୁନାହାନ୍ତି। ଯେଉଁ ଓଡ଼ିଆ ପାଇଁ କେତେ କେତେ ସାରା ଲୋକ, କେତେ ସାରା କବି ନିଜର ଲେଖନୀ ମୁନରେ ସଂଗ୍ରାମ ଜାହିର କରିଥିଲେ, ଯେଉଁମାନେ ସ୍ୱାଧୀନତା ମାନେ ଓଡ଼ିଶାକୁ ମାନେ ଓଡ଼ିଶା ପ୍ରଦେଶ ଏକ କରିବା ପାଇଁ, ଓଡ଼ିଆ ଭାଷାକୁ ଏକ କରିବା ପାଇଁ ନିଜର ଜୀବନ ହରାଇ ଦେଇଥିଲେ, ଆଜି ସେମାନଙ୍କୁ ଆମେ ଭୁଲି ଯାଉଛେ। ଆଜି ଆମେ ଗୋଟେ ଏମିତି ଆଧୁନିକ ଯୁଗରେ ଷ୍ଟେପ୍ ଦେଲେନି, ଯେତେବେଳେ ଆମେ ଆଉ ନିଜର ମାତୃଭାଷା ପ୍ରତି ଆଉ ରୁଚି ରହୁନି, ଇଣ୍ଟରେଷ୍ଟ ରହୁନି। ଆମ କେବଳ ତ ଅନ୍ୟ ଭାଷା ହିନ୍ଦୀ ହଉ କି ବିଶେଷ କରି ଇଂଲିଶରେ ସମସ୍ତେ ରୁଚି ରହିଲାନି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଏହା କି ଯେ ମାନେ ଯେଉଁ ଲୋକମାନେ ଇଂଲିଶ କହୁଛନ୍ତି, ସେମାନଙ୍କୁ ଓଡ଼ିଆ ଜାଣେନି, ସେମାନେ ଓଡ଼ିଶାରେ ରହିକି ସେଇମାନଙ୍କ ପ୍ରତି ହସୁଛନ୍ତି ଯେଉଁମାନଙ୍କୁ ମାନେ ଓଡ଼ିଆ ଆସୁଛି ବୋଲି। ମାନେ ସେମାନେ, ମୋ କହିବା କଥା, ସେମାନେ ଇଂଲିଶ କହୁଥିବା ଲୋକମାନେ ଆମର ଏଇଠି ବହୁତ ଅଛନ୍ତି ଯେଉଁମାନେ ଇଂଲିଶ ପଢ଼ୁଛନ୍ତି ଆଉ ଓଡ଼ିଆ ଭୁଲି ଯାଉଛନ୍ତି, ଆଉ ସେଇମାନେ ହିଁ ଓଡ଼ିଆ ପିଲାମାନଙ୍କୁ କହୁଛନ୍ତି ଯେ ତମେମାନେ ଓଡ଼ିଆ କହୁଛ ବୋଲି। ମାନେ ଏଇଟା ସେମାନେ ହସୁଛନ୍ତି। ପ୍ରକୃତରେ ଏଇଟା ହାସ୍ୟାସ୍ପଦ କଥା ଏଇଆ କି ଯେ ସିଏ ନିଜେ ତାଙ୍କ ମାତୃଭାଷା ଭୁଲିଗଲାଣି। ସେ ନିଜେ ଇଂରାଜୀ କହିବାରେ ଏତେ ପାରଙ୍ଗମ ହେଇଗଲା ଯେ ନିଜ ମାତୃଭାଷା ପ୍ରତି ତା'ର ସମ୍ମାନ ହଜିଗଲାଣି। ତ ସେଇଟା ହାସ୍ୟାସ୍ପଦ କଥା। କିନ୍ତୁ ଅଥଚ ଏଇଠି ଓଲଟା ଚାଲିଛି। ଏଇଠି ମାନେ ଲୋକଙ୍କୁ ନିଚା ଦେଖାଇବା ପାଇଁ, ଲୋକଙ୍କୁ କମ୍ ଦେଖାଇବା ପାଇଁ, ଲୋକଙ୍କୁ କମ୍ ଶିକ୍ଷିତ ଦେଖାଇବା ପାଇଁ ବହୁତ ମାନେ ଚେଷ୍ଟା ଚାଲିଛି, ବହୁତ କିଛି କାର୍ଯ୍ୟ ବି ଚାଲିଛି, ଯେଉଁଟାକି ଆଦୌ ବି ଠିକ୍ କଥା ନୁହଁ, ଗ୍ରହଣୀୟ ନୁହଁ। ମୁଁ ଠିକ୍ କଥା କହିଲେ ଯଦି କିଛି ଫରକ ପଡ଼ିବନି। ଯେପର୍ଯ୍ୟନ୍ତ ଆପଣମାନେ ଯେପର୍ଯ୍ୟନ୍ତ ନ ବୁଝିଛନ୍ତି, ଯେପର୍ଯ୍ୟନ୍ତ ସଚେତନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ କିଛି ଲାଭ ନାହିଁ। ମାତୃଭୂମିକୁ ସମ୍ମାନ ଦେବା ଦରକାର। କହନ୍ତି ନା, ଗୋଟେ ଯେଉଁ ଗୋଟେ ଫିଲ୍ମରେ, ମଣିକର୍ଣ୍ଣିକା ଫିଲ୍ମରେ ଗୋଟେ ଡାଇଲଗ୍ ଥିଲା, ମୁଁ ଯଦି ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି କହିବାକୁ ଚାହିଁବି ଯଦି, ମାତୃଭାଷା, ଇଂରାଜୀ ଆମର ହୁନର ହେଇପାରେ, ଆମ ମାତୃଭାଷା ନୁହଁ। ମାତୃଭାଷା ମା ହୋଇଥାଏ, ଆଉ ମା କେବଳ ଜଣେ ହେଇଥାଏ। ମାତୃଭାଷା ହେଉଛି ଆମ ମା। ମାତୃଭାଷା ହେଉଛି, ମାତୃଭାଷାରେ କଥା ହେଲେ ଆମ ଭାବ ବିନୋଦ ହୋଇଥାଏ, ଭାବ ବିନିମୟ ହୋଇଥାଏ। ମୁଁ ଏଇଠି ମାତୃଭାଷା ମିନ୍ସ ଏଇଠି ମୁଁ ସ୍ଲାଙ୍ଗସ୍ କଥା କହିବିନି। ସେ ଯେଉଁ ଆଜିକାଲି ରୋଡ଼ ସାଇଡ଼ର ଲୋକମାନେ କହନ୍ତି, ଯେଉଁମାନେ ଥାର୍ଡ଼ କ୍ଲାସ୍ର ଲୋକମାନେ ଯେଉଁ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, ମୁଁ ସେଇମାନଙ୍କ କଥା କହୁନି। ମୁଁ ପିଓର କଥା କହୁଛି, ଶୁଦ୍ଧତା କଥା କହୁଛି। ଆମ ଓଡ଼ିଆରେ ଯେଉଁ ଶବ୍ଦ ଅଛି, ଆମ ଓଡ଼ିଆରେ ଯେଉଁ ଶୁଦ୍ଧତା ଅଛି, ଆମ କହିବାରେ ଆମର ଶୈଳୀ ଯେଉଁ ଅଛି, ମାନେ ଗୋଟେ ଟିପିକାଲ ମାନେ ପିଓର ୱାର୍ଡ଼ ଯେଉଁଟା କବିମାନେ ବ୍ୟବହାର କରୁଥିଲେ, ଯେଉଁମାନେ ଆଗ କାଳରେ ଉପନ୍ୟାସ ଲେଖିବା ପାଇଁ ବ୍ୟବହାର କରୁଥିଲେ, ମୁଁ ସେଇ ମାନେ ପିଓର ୱାର୍ଡ଼ କଥା କହୁଛି, ସେଇ ପ୍ରତିଶବ୍ଦ କଥା କହୁଛି। ସେତେବେଳେ ସେଇ ଭାଷାରେ ଲୋକମାନେ ଯେତେବେଳେ କଥା କହିବା ଆରମ୍ଭ କରିବେ, ସେତେବେଳେ ବହୁତ ଭଲ ଲାଗିବ, ଆମ ଓଡ଼ିଶା ବହୁତ ସୁନ୍ଦର ଦେଖାଯିବ। ଆଉ ନିଜର ମାତୃଭାଷାର ପ୍ରଗତି ହିଁ ଶ୍ରେଷ୍ଠ ପ୍ରଗତି କୁହାଯିବ। କାହିଁକିନା ଅନ୍ୟ ଷ୍ଟେଟ୍ ମାନଙ୍କ ଦେଖିବେ, ଯେମିତି ତାମିଲ, ତେଲୁଗୁ ଯେତେବେଳେ ଦେଖିବେ, ସେମାନେ ତାମିଲ ତେଲୁଗୁକୁ ଅଧିକ ଫୋକସ୍ କରନ୍ତି ଏବଂ ନିଜର ମଦର ଟଙ୍ଗକୁ ବେଶୀ ଫୋକସ୍ କରନ୍ତି। ଆଉ ଯେହେତୁ ଇଂଲିଶ ଗୋଟେ ଇଣ୍ଟରନ୍ୟାସନାଲ୍, ଆପଣ କ'ଣ ଭାବୁଛନ୍ତି, ଯେଉଁମାନେ ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଯେଉଁମାନେ ଇଂଲିଶ କରୁଛନ୍ତି, ସେମାନଙ୍କର ଇଂଲିଶ ହିଁ ମାନେ ଇଣ୍ଟରନ୍ୟାସନାଲ୍ ଇଂଲିଶ କି ନା? ସେମାନେ ଯେଉଁ ଇଂଲିଶ କହୁଛନ୍ତି, ସେଇଟା ଆମେ ଯେମିତି ଓଡ଼ିଆରେ ଗୋଟେ ଓଡ଼ିଆ ଆମେ ଲୋକାଲ୍ ଭାଷାରେ କହୁଛେ ଆଉ ବହିରେ ଗୋଟେ ପ୍ରକାର ଓଡ଼ିଆ ଲେଖା ହେଇଥାଏ, ଠିକ୍ ସେମିତି ସେ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ ଇଂଲିଶ ଗୋଟେ କହନ୍ତି, ଆଉ ଗୋଟେ ପିଓର ଇଂଲିଶ ଯେଉଁଟା ଥାଏ, ଗୋଟେ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ଯେଉଁଟା, ସେଇ ଇଂଲିଶ ବି ଅଲଗା ଥାଏ। ତ ସେମାନେ ବି ଇଂଲିଶ ହିଁ ଇଂଲିଶ ଶିଖନ୍ତି ସେଥିରେ, ଆଉ ବହୁତ ପିଲା ସେଥିରେ ବି ଇଂଲିଶରେ ଫେଲ୍ ବି ହୁଅନ୍ତି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ, ଯେମିତି ଆମର ଏଠି ଯେମିତି ଓଡ଼ିଆରେ ବହୁତ ପିଲା ଫେଲ୍ ହୁଅନ୍ତି, ସେଇଭଳିଆ। ତ ଏହା ଧାରଣା ମାନେ ଭୁଲ ରଖିବା ଦରକାର ଯେ କେବଳ ୱେଷ୍ଟର୍ଣ୍ଣ ମାନେ ସବୁ ତ ଇଂଲିଶ ଜାଣନ୍ତି, ସେଇଆ ନୁହଁ। ସେମାନଙ୍କର ଟଙ୍ଗଟା ସେଇଆ, ସେମାନଙ୍କ ଲୋକାଲ୍ ଟଙ୍ଗଟା ହେଉଛି ଇଂଲିଶ, କିନ୍ତୁ ସେମାନଙ୍କ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ଯେଉଁଟା ଇଂଲିଶ ଆମର, ସେଇ ଇଂଲିଶ ଗୋଟେ ଅଲଗା ଅଛି, ଯେଉଁଟାକି ସେମାନେ ଅଧ୍ୟୟନ କରୁଛନ୍ତି। ଯେମିତି ଆମେ ଓଡ଼ିଆରେ ଗୋଟେ କହୁଛେ ଆଉ ବହିରେ ପୁସ୍ତକରେ ଗୋଟେ ମାନେ ପଢ଼ୁଛେ, ସେଇଭଳିଆ। ତ ଆମେ ଅନ୍ୟ ଭାଷାରେ ଅନ୍ୟ, ଯେହେତୁ ଆମ ଭାରତ ବହୁ ଭାଷାଭାଷୀ, ମାନେ ମଲ୍ଟିପଲ୍ ଲାଙ୍ଗୁଏଜ୍ କହୁଛନ୍ତି ଭାରତବର୍ଷ, ତ ହଁ, ଏଇଟା ଦରକାର ଯେ ଯେତେବେଳେ ଅନ୍ୟ ଷ୍ଟେଟ୍କୁ ଯିବା, ଅନ୍ୟ କିଛି ଭାଷା ଶିଖିବା ପାଇଁ ପଡ଼ିବ। ହିନ୍ଦୀ ହେଉ କି ମରାଠୀ ହେଉ କିମ୍ବା ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ, ତ ସେଇ ଭାଷା ଶିଖିବା ଦରକାର ନିହାତି। ଯଦି ସବୁଠୁ ସହଜ ଯେମିତି ଇଂଲିଶ ଭାଷାରେ କହୁଛନ୍ତି, ଇଂଲିଶ ଭାଷା ଦ୍ୱାରା ସମସ୍ତେ କହୁଛନ୍ତି, କିନ୍ତୁ ଇଂରାଜୀ ଭାଷା ତ ସବୁ ଶ୍ରେଣୀର ଲୋକମାନେ ତ ବୁଝିପାରନ୍ତି, ସମସ୍ତେ ତ ବୁଝିବା ପାଇଁ ସକ୍ଷମ ନୁହନ୍ତି ଇଂରାଜୀ ଭାଷାକୁ। ତ ପ୍ରତ୍ୟେକ ଷ୍ଟେଟ୍ରେ ଯଦି ପ୍ରତ୍ୟେକ ଷ୍ଟେଟ୍ର ଭାଷା ଯଦି ଶିଖିବା ଦରକାର, ତ ଏଇଟା ବହୁତ ଭଲ କଥା, ସେମିତି ଶିଖିଲେ ବି ଠିକ୍ ଅଛି। କିନ୍ତୁ ନିଜ ଓଡ଼ିଆରେ ଯେତେବେଳେ ରହୁଛ, ନିଜ ଓଡ଼ିଶା ଯେତେବେଳେ ରହୁଛ, ତ ନିଜର ଓଡ଼ିଆର ମର୍ଯ୍ୟାଦା ରଖିବାକୁ ଚେଷ୍ଟା କର, ନିଜ ଓଡ଼ିଆର ଭାଷାକୁ ମର୍ଯ୍ୟାଦା ଦେବାକୁ ଚେଷ୍ଟା କର। ଏମିତି ନାହିଁ ଯେ ସକାଳେ ସଞ୍ଜ ଯାଏଁ ଉଠିଲ ଆଉ ଖାଲି ଫୋନ୍ରେ ଫ୍ରେଣ୍ଡମାନଙ୍କୁ ହଉ କିମ୍ବା କଲିଗ୍ସମାନଙ୍କୁ କିମ୍ବା ନିଜ ସତ ଯାହା ମାନେ ଯେଉଁମାନଙ୍କୁ ଦେଖିଲ, ଖାଲି ତୁମେ ସ୍ଲାଙ୍ଗସରେ ଉଡ଼େଇଦେଲ, ଗାଳି କରି ଉଡ଼େଇଦେଲ। ଏଇଟା ତୁମର ମାତୃଭାଷା ଅପମାନ କରୁଛ, ତୁମ ମାଆର ଅପମାନ କରୁଛ ଏଥିରେ, ଯେଉଁଟାକି ଆଦୌ ଠିକ୍ କଥା ନୁହଁ। ନିଜର ଭାଷାକୁ, ନିଜର ଓଡ଼ିଆକୁ ଗୁରୁତ୍ୱ ଦେବାକୁ ଚେଷ୍ଟା କର, ନିଜ ମାତୃଭାଷାକୁ ସମ୍ମାନ ଦେବାକୁ ଚେଷ୍ଟା କର, ନିଜ ମାତୃଭୂମିକୁ ସମ୍ମାନ ଦେବାକୁ ଚେଷ୍ଟା କର, ତାହେଲେ ଯାଇକି ତ ଓଡ଼ିଶା ପ୍ରଗତିରେ ଯିବ ନା। ଆଉ ଏଇଠି ମୁଁ ଆଉ ଗୋଟେ କଥା ମୁଁ ଏଇଠି କହିବାକୁ ଚାହୁଁଛି, ଆମ ଶିକ୍ଷା ବ୍ୟବସ୍ଥା ଯଦି ଅନ୍ୟ ଭାଷାମାନଙ୍କର, ଯେମିତି ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ ସେମାନେ ମଲ୍ଟିପୁଲ୍ ଫରେନ୍ ଲାଙ୍ଗୁଏଜ୍ ମାନେ ତାଙ୍କ କୋର୍ସରେ ଆଡ଼୍ ହେଇକି ଥାଉଛି, ସେମିତି ଆମର ଯେମିତି ଏଠି ଯେମିତି ଆମର ତେଲୁଗୁ, ତାମିଲ ଓ ଆମ ଓଡ଼ିଆ ମାନେ କୋର୍ସରେ, ଆମ ସିଲାବସ୍ରେ ଯଦି ଏଇସବୁ ଲାଙ୍ଗୁଏଜ୍ଟା ଆଡ଼୍ ହେଇଥାନ୍ତା, ତ ବହୁତ ଭଲ ହେଇଥାନ୍ତା। ବହୁତ ଲୋକ ମଲ୍ଟିପୁଲ୍ ଲାଙ୍ଗୁଏଜ୍ ଶିଖିଥାନ୍ତେ, କହିବାକୁ ମାନେ କହିଥାନ୍ତେ, ବହୁତ ଭଲ ହେଇଥାନ୍ତା, କେତେ ସୁନ୍ଦର ଲାଗିଥାନ୍ତା ଆମର ଭାରତବର୍ଷ। କିନ୍ତୁ ନାହିଁ, ଆଜିକାଲି ସମସ୍ତେ କେବଳ ଗୋଟିଏ ପଥରେ, ଇଂରାଜୀ ପଥରେ ହିଁ ଯାଉଛନ୍ତି। କେବଳ ଇଂରାଜୀ, ଇଂରାଜୀ, ଇଂରାଜୀ କହିକି ନିଜ ଜୀବନ ବିତାଉଛନ୍ତି। କାହିଁକିନା ଆଜିକାଲି ଏମ୍ପ୍ଲୟମେଣ୍ଟ, ରୋଜଗାର ପାଇବାକୁ ହେଲେ, କୌଣସି ବିଜନେସ୍ କରିବାକୁ ହେଲେ ଇଂରାଜୀ ଭାଷା ନିହାତି ଦରକାର। ମୁଁ ଇଂରାଜୀ ଭାଷାର ବିରୋଧ କହୁନି, ମୁଁ ଇଂରାଜୀ ଭାଷାର ବିରୋଧରେ ନୁହଁ। ଇଂରାଜୀ ଶିଖିବା ଦରକାର, ଇଂରାଜୀ ବି ଶିକ୍ଷା ନିହାତି ଦରକାର, ଭଲ ଏଇଟା ଶିକ୍ଷା ବି ଆବଶ୍ୟକ। କିନ୍ତୁ ନିଜ ମାତୃଭାଷାର ଲେବୁଲକୁ କମ୍ କରିଦିଅନି। ଇଂରାଜୀ ଶିଖିବା ଚକ୍କରରେ, ଇଂରାଜୀ ଶିଖିବା ମାନେ ଶିଖିବା ପାଇଁ ଏତେ ତତ୍ପର ହେଇଯାଅନି ଯେ ନିଜ ମାତୃଭାଷାର ଯେମିତି କୌଣସି ମୂଲ୍ୟ ନ ରଖ। ତ ସେମିତି ହିଁ ନିଜର ମାତୃଭୂମି, ନିଜର ଭାଷାର ମର୍ଯ୍ୟାଦା ରଖ, ନିଜ ଭାଷାକୁ ଏକ୍ସପ୍ଲେନ୍ କର, ନିଜ ସାଙ୍ଗସାଥିର ସୁଧାର, ମାନେ ପିଓର କଥା କହିବା ଚେଷ୍ଟା କର। ଆମ ଭାଷାରେ ଯେଉଁ ଶବ୍ଦ ଅଛି, ଆମ ଓଡ଼ିଆରେ ଯେଉଁ ଶବ୍ଦମାନ ଅଛି, ଶବ୍ଦକୋଷ ଅଛି, ଭାଷା ଗୁଡ଼ିକୁ ପଢ଼ନ୍ତୁ। ସେଥିରେ ଯେଉଁ ଶବ୍ଦ ଅଛି, ଯେମିତି ଚନ୍ଦ୍ରର ଗୋଟେ ଅନ୍ୟ ନାମ ଶଶାଙ୍କ ଯେମିତି କହନ୍ତି, ଶଶାଙ୍କ କହିବାକୁ ଚେଷ୍ଟା କରନ୍ତୁ। ଯେମିତି ସୂର୍ଯ୍ୟର ଅନ୍ୟ ନାମ ଦିବାକର, ଭାସ୍କର, ଆପଣମାନେ ଜାଣିଛନ୍ତି। ସେମିତି ଆମ ଓଡ଼ିଆର ପ୍ରତ୍ୟେକ ଶବ୍ଦ ଗୋଟେ ଗୋଟେ ପ୍ରତି ଶବ୍ଦ ଅଛି, ପ୍ରତ୍ୟେକ ଗୋଟେ ଲାଇନ୍ ଅଛି, ଗୋଟେ ଶୁଦ୍ଧତା ଅଛି। ସେସବୁ ଜିନିଷକୁ ଆପଣ ମାନେ କହିବା ପାଇଁ ଚେଷ୍ଟା କରନ୍ତୁ। ସେଇସବୁ ଜିନିଷକୁ ମାନେ ସେଇ ଯେଉଁ ଲେଖକମାନେ ଏସବୁ ଲେଖିକି ତାଙ୍କର ମାନେ ମୂଲ୍ୟବାନ ସବୁ ଆମକୁ ସମ୍ବଳ ଦାନ କରି ଯାଇଛନ୍ତି, ସେସବୁ ଜିନିଷକୁ ଉଜ୍ଜୀବନ ସେସବୁ ଜିନିଷର ଜୀବନ ଆମେ ଦେବା ଦରକାର। ସେସବୁ ଜିନିଷକୁ ଆମେ ପୁଣି ପୁନଃ ଜାଗରଣ କରିବା ଦରକାର। ତାହେଲେ ଯାଇକି ମାନେ ଆମ ଓଡ଼ିଶା ପ୍ରଗତି ପଥରେ ଯିବ। ଆମର ସଂସ୍କୃତି, ଆମ ପରମ୍ପରାକୁ ଆଗକୁ ନେବା ଦରକାର। ଆମ ଓଡ଼ିଆ ସାହିତ୍ୟ ଯେଉଁ ଲେଖା, ଯେଉଁଭଳି ଭାବେ ସେମାନେ ଲେଖିକି ଯାଇଛନ୍ତି, ସେଇ ଟାଇପ୍ର ଲେଖା ଆମ ଆଗକୁ ନେବା ଦରକାର, ନାଇଁକି ଯେ ଆଜି ଯେମିତି ଅଶ୍ଳୀଳ ଲେଖା ହେଉଛି, ଯେମିତି ମନ ଇଚ୍ଛା ମାନେ ଟାଇପ୍ର ଲେଖା ହେଉଛି, ଯେଉଁଟାକି ମାନେ ସେଇ ରିଲେଟେଡ଼୍ ହିଁ ଲାଗୁନି। ସବୁ ଲୋକ ଖାଲି ଲେଖିକି କବି ହେଇଯାଉଛନ୍ତି, କିନ୍ତୁ ପ୍ରକୃତରେ କବି କେହି ହେଇପାରୁନାହାନ୍ତି। ତ ସେଇଭଳିଆ ତ ପ୍ରକୃତ ଜିନିଷକୁ, ପ୍ରକୃତ ମୂଲ୍ୟବାନ ସମ୍ବଳକୁ ମାନେ ଆମକୁ ଆମ ପୂର୍ବଜମାନେ ଦେଇକି ଯାଇଛନ୍ତି, ତାକୁ ଆମେ ସମ୍ମାନ ଦେବା ଦରକାର। ସେଇ ଜିନିଷକୁ ଆମେ ଉଜ୍ଜୀବନ କରିବା ଦରକାର। ସେଇ ଜିନିଷକୁ ଆମକୁ ଆଗକୁ ନେବା ଦରକାର ନିଜ ମାନେ ଜ୍ଞାନ ବଳରେ। କିନ୍ତୁ ଆଜିକା ବ୍ୟସ୍ତବହୁଳ ଯୁଗରେ କେହି ଏସବୁ କରିବା ଚେଷ୍ଟା କରୁନାହାନ୍ତି କିମ୍ବା ଚାହୁଁ ବି ନାହାନ୍ତି କେହି ଏସବୁ କରିବା ପାଇଁ। ତ ମୋର I Hope ମୁଁ ଆପଣଙ୍କୁ ବୁଝେଇ ପାରୁଥିବି। ତ ମୁଁ ଭିଡ଼ିଓଟି ବେଶୀ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ କିଛି ବି କହିବିନି। ତ I Hope ଆପଣ ମୋ କଥା ବୁଝିପାରିବେ। ନିଜ ମାତୃଭାଷାକୁ ଗୁରୁତ୍ୱ ଦେବା ଚେଷ୍ଟା କରନ୍ତୁ, ନିଜ ମାତୃଭୂମିକୁ ସମ୍ମାନ ଦେବା ଚେଷ୍ଟା କରନ୍ତୁ, ତାହେଲେ ଯାଇକି ଆମ ଓଡ଼ିଶା ଅଗ୍ରପଥରେ ଯିବ। ଇଂରାଜୀ ଭାଷାରେ ଏତେ ଗୁରୁତ୍ୱ ନିଜକୁ ଦେଇ ଦିଅନ୍ତୁନି ଯେ ଆମ ଓଡ଼ିଆ ଭାଷାର ଯେମିତି ଗୋଟେ ମାନେ କ'ଣ ଓଡ଼ିଆ ଭାଷାର ଅସ୍ତିତ୍ୱ ଯେମିତି ଲୋପ ପାଇଯିବ, ସେମିତି ଆପଣ କରନ୍ତୁନି। ଏଇଟା ମୋର ଅନୁରୋଧ, ମୋ ରିକ୍ୱେଷ୍ଟ ଏଇଟା ମୋର। ତ ମୁଁ ଭିଡ଼ିଓ ଟିକେ ଏତିକି ରଖୁଛି। Thank you for watching me. Jay Jagannath.